ଗାଁ ଦାଣ୍ଡରେ ଭାଇ ବୋହୂକୁ ପିଟିଲା ଦେଢ଼ଶୁର, ଭାଇରାଲ ହେଲା ଭିଡିଓ। ଯାଜପୁର ମଙ୍ଗଳପୁର ଥାନା ନିଜାମପୁର ପଞ୍ଚାୟତ ନୂଆପାଟଣା ଗାଁର ଇଏ ହେଉଛି ଘଟଣା। ଗତ ରବିବାର ସନ୍ଧ୍ୟାରେ ସଂଯୁକ୍ତା ବାରିକଙ୍କ ପୁଅ ପ୍ରଦୀପଙ୍କ ସହ ଜଣେ ଟ୍ରାକ୍ଟର ଡ୍ରାଇଭରଙ୍କ ବଚସା ହୋଇଥିଲା। ଏହି ସମୟରେ ଘଟଣାସ୍ଥଳରେ ପ୍ରଦୀପଙ୍କ ସମ୍ପର୍କୀୟ ପହଞ୍ଚି ତାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ। ପୁଅକୁ ବଞ୍ଚାଇବାକୁ ଯାଇ ମା ସଂଯୁକ୍ତା ଘଟଣାସ୍ଥଳକୁ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କୁ ସମ୍ପର୍କୀୟ ବାପ ପୁଅ ମିଳିମିଶି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବାଉଁଶ ଠେଙ୍ଗାରେ ଚକ୍ରଧର ସଂଯୁକ୍ତାଙ୍କୁ ପିଟୁଥିବାର ଭିଡିଓ ବର୍ତ୍ତମାନ ସାମ୍ନାକୁ ଆସିଛି।